ଲାଇନ୍ ବାନ୍ଧିକି ପୁରା ଟ୍ୟାକ୍ସି ଠିଆ ହେଇଛି, ଦେଖିପାରୁଛନ୍ତି? ଆଉ ଲୋକ ଦେଖନ୍ତୁ କି ଗହଳି ଭାଇ। ରକ୍ସଲ ଷ୍ଟେସନରେ ପହଞ୍ଚିଗଲେ ଆଣ୍ଡ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ମିଥିଲା ଏକ୍ସପ୍ରେସ୍। ସୋ ଭାଇ ସିମ୍ କାର୍ଡ଼ ବି ନେଇଗଲେ ଆଉ ସିମ୍ କାର୍ଡ଼ ନେପାଳୀ ନମ୍ବରରୁ ଘରକୁ ଅଲରେଡ଼ି କଲ୍ ବି କରିଦେଲେ। ସୋ ଆକ୍ଟିଭେଟ୍ ହେଇଗଲା ସାଙ୍ଗେ ସାଙ୍ଗେ, 5 ମିନିଟ୍ରେ ଆକ୍ଟିଭେଟ୍ ହେଇଯାଉଛି।
नवीकरण गर्नै छुट्यो नि।
ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଏବେ ଯେହେତୁ ଟିକେ ଗ୍ୟାପ୍ ମିଳିଛି ଆଉ ଓଡ଼ିଶା ଭିତରେ ବହୁତ ଜାଗା ଅଲରେଡ଼ି ବୁଲା ହେଇଗଲାଣି, ବହୁତ ଜିଲ୍ଲା ବୁଲା ହେଇଗଲାଣି, ସୋ ଗ୍ୟାପ୍ ଟିକେ ମିଳିଛି ମାସେ ଖଣ୍ଡେ। ସୋ ସେଥିଲାଗି ପ୍ଲାନ୍ କଲେ ଯେ ଟିକେ ଯାଇକି ବାହାରେ ବୁଲିକି ଆସିବା। ଆଣ୍ଡ ଯଦି ଇନ୍ ଆଣ୍ଡ ଆରାଉଣ୍ଡ ଦେଖିବେ, ହୁଏତ ଗୋଟିଏ ଯୋଡ଼ିଏ କଣ୍ଟ୍ରି ଏବେ ବି ଆମର ଯେଉଁ ଭାରତର ନେବରିଂ କଣ୍ଟ୍ରି ଯିଏ, ସେଗୁଡ଼ା ଓପନ୍ ଅଛି ଇଣ୍ଡିଆନ୍ ନ୍ୟାସନାଲଙ୍କ ପାଇଁ। ସୋ ସେଇଥିଲାଗି ନେପାଳ ବି ଓପନ୍ ହେଇଗଲାଣି, ମାସେ ଦେଢ଼ ମାସ ହେଲା ଓପନ୍ ହେଇଗଲାଣି। ବଟ୍ ସବୁଠୁ ସମସ୍ୟା ହେଉଛି, ଯଦି ନେପାଳ ଆପଣ ବାଇ ଏୟାର ଯିବେ, ଦେନ୍ ଆପଣଙ୍କୁ 10 ଡେଜ୍ କ୍ୱାରେଣ୍ଟିନ୍ ଦରକାର ପଡ଼ିବ। ବଟ୍ ଯଦି ଆପଣ ବାଇ ଲ୍ୟାଣ୍ଡ ଯାଉଛନ୍ତି, ଆପଣଙ୍କୁ କ୍ୱାରେଣ୍ଟିନ୍ର ଆବଶ୍ୟକତା ନାହିଁ। କେବଳ ଆପଣ ମାନେ ଫୁଲି ଭ୍ୟାକ୍ସିନେଟେଡ଼ ହେଇଥିବା ଦରକାର ଆଉ RTPCR negative report ଦେଲେ ଆପଣ ନେପାଳରେ ଏଣ୍ଟ୍ରି କରିପାରିବେ। ଆଉ ଯେହେତୁ ନେପାଳ ଗୋଟେ oldest ancient civilization, ancient country, so ସେଥିଲାଗି ପ୍ଲାନ୍ କଲେ ଯେ ନେପାଳ ଯିବା, ତିନି ଚାରିଟା ବହୁତ ବଢ଼ିଆ ଜାଗା ଭଲରେ ବୁଲିବା, ଡିଟେଲରେ ବ୍ଲଗ୍ କରିବା ଯେତିକି ଯେତିକି ଜାଗା ଅଛି ଆଣ୍ଡ ଆପଣମାନଙ୍କ ପାଇଁ ଆଣିବା। ସୋ ଆକ୍ଚୁଆଲି ଫାଷ୍ଟ ମୁଁ ଏଇ ବ୍ୟାଗ୍ଟା ଭାବୁଥିଲି ନେଇକି ଯିବି ବୋଲି, ୟା ସାଙ୍ଗରେ ଆଉ ଗୋଟେ ଛୋଟ ବ୍ୟାଗ୍ରେ ଲ୍ୟାପଟପ୍ ନେଇକି ଯିବି ବୋଲି ପ୍ଲାନ୍ କରିଥିଲି। ବଟ୍ ଏ ବ୍ୟାଗ୍ରେ ଲାଗୁନି ସବୁ ଜିନିଷ ଧରିଲା ଭଳିଆ, ଖାଲି ଡ୍ରେସ୍ କେତେଟାରେ ଫୁଲ୍ ହେଇଗଲାଣି। ସୋ ଏବେ ପ୍ଲାନ୍ କଲେ ଯେ ଏଇଟା 45 ଲିଟର୍ସ ବ୍ୟାଗ୍ଟା, ଏଇଟା ରେଡ଼ି ହେବ, ଏଇଥିରେ ସବୁ ଜିନିଷ ନେଇଯିବା। ତା ବାଦେ ଆପଣମାନେ ଦେଖିପାରୁଥିବେ, ଏଠି ଆଉ ଗୋଟେ କ୍ୟାମେରା ନିଆହେଉଛି, ପ୍ଲସ୍ ଗୋଟେ କ୍ୟାମେରାରେ ଏବେ ମୁଁ ସୁଟିଂ କରୁଛି। ଯୋଡ଼େ କ୍ୟାମେରା ବ୍ୟାକଅପ୍ ହିସାବରେ ନିଆହେଇଛି। ଆଣ୍ଡ ଦେନ୍ ଏଇଟା 20,000 mAhର ହେଉଛି ପାୱାର ବ୍ୟାଙ୍କଟା। ଦେନ୍ ଏଇଟା ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ବି ନେଇଛେ ଡେଟା ଷ୍ଟୋରେଜ୍ ପାଇଁ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିପାରୁଥିବେ, ଏଇଟାରେ ୟୁଜୁଆଲି ଆପଣ ସେଲ୍ଫି, ସରି, ଯେଉଁ ଆପଣ ଟାଇମ୍ ଲାପ୍ସ ନେଇପାରିବେ, ରୋଟେଟିଂ ଟାଇମ୍ ଲାପ୍ସ ଏଇଟାରେ ନେଇପାରିବେ। ବଢ଼ିଆ ହ୍ୟାଣ୍ଡି ଜିନିଷଟା। ଏଇଟା ଷ୍ଟାଣ୍ଡଟା କ୍ୟାମେରାର ଧରିକି ଯେଉଁଥିରେ ବ୍ଲଗିଂ ହେବ। ପ୍ଲସ୍ ଏଇଟା ହେଉଛି ଟ୍ରାଇପଡ଼ଟା, ବଢ଼ିଆ ଟ୍ରାଇପଡ଼ଟା ଏଇଟା। ଟାଇମ୍ ଲାପ୍ସ ବି ନେଇପାରିବେ, ଯେଉଁ କହନ୍ତି ନା କଙ୍କଡ଼ା ଟ୍ରାଇପଡ଼, ସେଇଭଳିଆ ଏଇଟା ହେଇଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଆକ୍ଚୁଆଲି। ସୋ ଏଇଟା ନିଆ ହେଇଗଲା। ଏଇଟା ଆମର ଶ୍ରୀଲେଦର୍ସରୁ ଆସିଛି ୱେଷ୍ଟ ବ୍ୟାଗ୍ଟା। ଏଇଟା ସବୁଠୁ ଜରୁରୀ, ମୁଁ ଏଇଟା ସବୁଠି ଧରେ। ଦେନ୍ ବାକି ସବୁ ଜିନିଷ ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆମେ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି କରିଦେବା ଆଉ ମୁଁ ଆପଣଙ୍କ ସାଙ୍ଗରେ ଫର୍ଦର ଡିସ୍କସ୍ କରି ଚାଲିଥିବି। So good morning again everyone. କାଲି ଟିକେ ବହୁତ ବ୍ୟସ୍ତତା ଭିତରେ ଆଉ ଆପଣଙ୍କ ସାଙ୍ଗରେ କଥା ହେଇ ହେଲାନି। ବଟ୍ କାଲି RTPCR ଟେଷ୍ଟଟା କରିବାର ଥିଲା, RTPCR test report ଆସିଗଲା। ଦେନ୍ ଟିକେଟ୍ ବୁକିଂରେ ବି ଇସ୍ୟୁ ହେଇଗଲା, ମାନେ ହାୱଡ଼ାକୁ ଆସିବାର ଥିଲା ବଟ୍ ଟିକେଟ୍ ମିଳିଲାନି। ବଟ୍ ଫାଇନାଲି ଭୁବନେଶ୍ୱରରୁ ଶାଲିମାର ଯାଏଁ ଟିକେଟ୍ ମିଳିଗଲା। ସୋ ଶାଲିମାରରୁ ଏବେ ମୁଁ ହାୱଡ଼ାରେ ଆସିକି ଏଇ ଯେଉଁ ଆମର ଯାତ୍ରୀ ନିବାସ ରୁମ୍ ଗୋଟେ ନେଇଯାଇଛି, କାରଣ ଏଇଠୁ ହାୱଡ଼ାରୁ 3:45ରେ ଅଛି ଟ୍ରେନ୍ ରକ୍ସଲ ଯାଏଁ, ଯେଉଁଟାକି ହେଉଛି ନେପାଳ ଆଉ ଇଣ୍ଡିଆର ବର୍ଡ଼ର। ଇଣ୍ଡିଆ ପଟେ ରକ୍ସଲ ଆଉ ନେପାଳ ପଟେ ହେଉଛି ବୀରଗଞ୍ଜ। ସୋ ଏବେ ଏଇ ଜାଗାରେ ଟିକେ ରେଷ୍ଟ ନେଇଯିବା 4-5 ଘଣ୍ଟା, ଭଲରେ ଟିକେ ଶୁଆଶୁଇ କରିଦେବା, କାରଣ ସେଠି ବି RAC ଅଛି, ଯାଏଁ ପୁରା ଫୁଲି କନଫର୍ମ ହେଇନି ଆମର ଟିକେଟଟା ରକ୍ସଲ ଯିବାକୁ। ବଟ୍ ଏନିୱେ ବାହାରିକି ଆସିছে ଯେହେତୁ ତ ଯିବା ନିଶ୍ଚିତ। ସୋ ବେଶୀ ଡକୁମେଣ୍ଟେସନ୍ ଏବେକା ଡେଟ୍ରେ ଦରକାର ହେଉନି। ଆଉ ଆପଣଙ୍କର ଖାଲି RTPCR negative report, then fully vaccinated individual ଆଉ ଖାଲି ଭୋଟର I card ହେଲେ ଆପଣ ଆରାମସେ ନେପାଳରେ ଏଣ୍ଟ୍ରି କରିପାରିବେ। ସୋ ହୋପଫୁଲି କି ସବୁ ଠିକ୍ଠାକ୍ ଯିବ, ଆରାମସେ ଆମେ ଏଣ୍ଟ୍ରି କରିବା। ବଟ୍ ମୁଁ ଯେଉଁ ଜାଗାରେ ଅଛି, ଯେଉଁ ରେଲ ଯାତ୍ରୀ ନିବାସ, ତା ସାମ୍ନାରୁ ଟିକେ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି। ସକାଳୁ ସକାଳୁ ପୁରା ବ୍ୟସ୍ତ ବହୁଳ ହାୱଡ଼ା ଷ୍ଟେସନ। ଲାଇନ୍ ବାନ୍ଧିକି ପୁରା ଟ୍ୟାକ୍ସି ଠିଆ ହେଇଛି, ଦେଖିପାରୁଛନ୍ତି? ଆଉ ଲୋକ ଦେଖନ୍ତୁ କି ଗହଳି ଭାଇ, କରୋନା ବିସ୍ଫୋରଣ ହେଇଯିବ ପୁରା। ଆଉ ସେଇ ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ହୁଗୁଳି।
ହୁଗଳି ରିଭର ଆଉ ସେଠି ଆମର ନ୍ୟାସନାଲ ଫ୍ଲାଗ ଫରଫର ହେଇକି ଉଠୁଛି ବିଶାଳକାୟ। ସି। ସୋ ବନ୍ଧୁଗଣ, ଗୋଟେ ଆକ୍ଚୁଆଲି ବଢ଼ିଆ ନ୍ୟୁଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା ଯେ ଯେଉଁ ଟିକେଟଟା ମୋର RAC ଥିଲା, ସୋ ସେ ଫାଇନାଲି ଜଷ୍ଟ ହେଲେ ଘଣ୍ଟେ ପୂର୍ବରୁ ମେସେଜ୍ ଆସିଲା ଯେ କନଫର୍ମ ହେଇଯାଇଛି। ସୋ କନଫର୍ମ ଟିକେଟ୍ରେ ଆମେ ଯାଇକି ପହଞ୍ଚିବା ରକ୍ସଲ ବର୍ଡ଼ରରେ ଆଟ୍ ଆବାଉଟ୍ 3:45। 3:45ରେ ଟ୍ରେନ୍ ବାହାରିବ ହାୱଡ଼ା ଷ୍ଟେସନରୁ। ସୋ ସେ ତା ପୂର୍ବରୁ ଟିକେ ହାଲକା ଫୁଲକା ପେଟ ପୂଜା KFCରେ, ଯେଉଁଟାକି ପ୍ରାୟ ମୋର ଫେଭରେଟ୍। ମୁଁ ଟ୍ରାଭେଲ୍ କଲାବେଳେ KFCରେ ବେଶୀ ଖାଇବାକୁ ପସନ୍ଦ କରେ। ସୋ ହାଲକା ଫୁଲକା ଏବେ ଖାଇକି ଯାଇକି ଟ୍ରାଏ କରିବା ସବୁ ଚାର୍ଜ ଫାର୍ଜ ରେଡ଼ି କରିକି ଏ ଜାଗାରୁ ବିଦାୟ ନେବା ପାଇଁ। So please stay with me ଆଉ କମ୍ପ୍ଲିଟଲି ଜର୍ଣ୍ଣିଟା ମୋ ସହିତ ରୁହନ୍ତୁ। Stay tuned. ଭାଇ, ହାୱଡ଼ା ଷ୍ଟେସନ ଆଜିକାଲି ଯେଉଁ ଗହଳି ହେଲାଣି, ପୁରା ଜିନିଷ ଧରିକି ଟ୍ରେନ୍ ଖୋଜିବାଟା ହେଉଛି ସବୁଠୁ ବଡ଼ କଷ୍ଟ। ସୋ ଆମେ 20 ନମ୍ବର ପଟେ ଥିଲେ, ବଟ୍ ଏବେ I guess 8 number ଯିବାକୁ ପଡ଼ିବ। 8 ନମ୍ବରରୁ ହିଁ ଟ୍ରେନ୍ ଯିବ। 10 ମିନିଟ୍ ଆଉ ମାତ୍ର ହାତରେ ଅଛି। ଯାଇକି ଦେଖିଦେବା, ଟିକେ ଚେକ୍ କରିଦେବା ଆଗ। ଡିପାର୍ଚର 23:45, ମାନେ ଅଛି ଆହୁରି 20 ମିନିଟ୍ ଅଛି, ବିନ୍ଦାସ ମିଳିଯିବ ଆଶା। ବଟ୍ 8 ନମ୍ବରରୁ ଯିବ ରକ୍ସଲକୁ। ସୋ ଫାଇନାଲି ଟିକେଟ୍ କନଫର୍ମ ହେଇଯାଇଛି, ମୁଁ ଯେମିତି ଆପଣଙ୍କୁ କହିଥିଲି। ସୋ ଏବେ ଯିବା, ମାଡ଼ି ଯିବା ଆଣ୍ଡ ରେଲୱେ ଷ୍ଟେସନ ଭିତରେ ଆପଣଙ୍କୁ ଭେଟିବି। Stay tuned.
सभी कोरोना योद्धाओं, डॉक्टर्स, कर्मचारी, पैरामेडिकल सहायक कर्मचारी, चुनाव कर्मी
ସୋ ଫାଇନାଲି ଆମେ ଆସିକି ପାଇଗଲେ, ଠିକ୍ ଟାଇମ୍ରେ ପାଇଗଲେ ଟ୍ରେନ୍ ଏବଂ S431। Show ତଳଟା ହେଇଛି କମ୍ପାରେଟିଭଲି ବେଷ୍ଟ। RS exactly ଏଇଟା ଥିଲା, ବଟ୍ କ୍ଲିୟର ହେଇଗଲା। ସୋ ଦୀର୍ଘ ଦିନ ପରେ ହାୱଡ଼ା ଷ୍ଟେସନରେ ମଣିଷ ପାଖାପାଖି ଦେଢ଼ ବର୍ଷ ପରେ ଆଜି ହାୱଡ଼ା ଷ୍ଟେସନକୁ ଆସିଛି। ସୋ ଏଇ ଯେଉଁ ଟ୍ରାଭେଲଟା ମୋର ନେପାଳକୁ ରହୁଛି, ଏଇଟା କମ୍ପ୍ଲିଟଲି ବଜେଟ୍ ଟ୍ରାଭେଲ୍ ରହିବ। ସୋ ଆପଣମାନେ ଯଦି କେବେ ବି ନେପାଳ ବାଇ ରୋଡ଼ ଯିବାକୁ ଚାହୁଁଛନ୍ତି, ବଜେଟ୍ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ବ୍ଲଗ୍ଟାରେ ମୋର, ଏଇ ଏଣ୍ଟାୟାର ସିରିଜଟାରେ ମୋର କମ୍ପ୍ଲିଟଲି ଆପଣ ମୋ ସାଙ୍ଗରେ ରୁହନ୍ତୁ, ସୋ that ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କହିପାରିବି ଯେ କେତେ ବଜେଟ୍ରେ ଆପଣ ଟ୍ରାଭେଲ୍ କରିପାରିବେ ଯଦି କେବେ ନେପାଳ ଯିବାକୁ ଚାହୁଁଛନ୍ତି। ବଟ୍ ଏନିୱେ, ଇଏ କାଲି ସକାଳ 9ଟା ବେଳେ ଯାଇକି ପହଞ୍ଚିବ। Scheduled arrival 9 AM, but late ହେଇପାରେ, not so very sure, but hopefully କାଲି ପହଞ୍ଚିବ ଆଣ୍ଡ କାଲି ହିଁ ଯାଇକି ମୁଁ କାଠମାଣ୍ଡୁରେ ପହଞ୍ଚିଯିବି। ସେଇଠୁ ଲୋକାଲ୍ ସିମ୍ ନେବାକୁ ପଡ଼ିବ, ଦୁନିଆ ଯାତ୍ରା ଅଛି ସେ ଜାଗାରେ ପୁଣି ଯାଇକି। ବଟ୍ କାଲି ହିଁ ମୁଁ I guess, କାରଣ ହୋଟେଲ ବି କାଲିଠୁ ବୁକ୍ ହେଇଛି, ସୋ କାଲି ଯାଇକି ପହଞ୍ଚିବି I guess ନେପାଳରେ। ଆଣ୍ଡ ପରଦିନ ଅନୱାର୍ଡ଼ସ୍ ଆମର ପୁରା ଫୁଲ୍ ସ୍କେଲ୍ରେ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ, ବ୍ଲଗିଂ ଷ୍ଟାର୍ଟ ହେଇଯିବ ଆଣ୍ଡ ଧୀରେ ଧୀରେ ଆପଣଙ୍କୁ ମୁଁ ସବୁ ଜାଗା ଫୁର୍ସତରେ ବୁଲିକି ଦେଖେଇବି। So stay tuned. West Bengal special jhalmuri ନାଇଁ କି? ସୋ ଆମେ ବି ଗୋଟେ ମଗେଇଛେ, 15 ଟଙ୍କା। ବଟ୍ ଏଯାଏଁ ବି ଏ ଷ୍ଟେସନରେ ପୁରା ଲୋକ ଆସିନାହାନ୍ତି। ବଟ୍ ମୁଁ ଜାଣିନି କ'ଣ ପାଇଁ RAC ଦେଖାଉଥିଲା। ଏଯାଏଁ ବି ଏ ବଗି ପୁରା ଫୁଲ୍ ହେଇନି। ଭାଇ, Indian Railway interesting. But anyway, smooth ଚାଲିଛି, ଠିକ୍ ଠାକ୍ ଚାଲିଛି। ସୋ ହୋପଫୁଲି ଟାଇମ୍ରେ ଥିବ। Let's enjoy some jhalmuri. Stay tuned. So hi everyone, again good morning. Finally ଆସିକି ରକ୍ସଲ ଷ୍ଟେସନରେ ପହଞ୍ଚିଗଲେ ଆଣ୍ଡ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ମିଥିଲା ଏକ୍ସପ୍ରେସ୍। ସୋ ଅଲମୋଷ୍ଟ ଆକୁରେଟ୍ ଟାଇମ୍ରେ ଆସିକି ପହଞ୍ଚିଗଲା, ମ୍ୟାକ୍ସିମମ୍ 10 ମିନିଟ୍ସ ଲେଟ୍। ସୋ ଏବେ ଭାଇ ପ୍ରବଳ କୁହୁଡ଼ି ହେଇଛି ଆଉ ରାତିରେ ଏକ୍ଜାକ୍ଟଲି ଆଉ ବ୍ଲଗ୍ କରିହେଲାନି, କାହିଁକିନା ଯେତେବେଳେ ଟ୍ରେନ୍ଟା ବିହାରରେ ଏଣ୍ଟ୍ରି କଲା, ସୋ ଲୋକ ତାକୁ ଲୋକାଲ୍ ବସ୍ କରିଦେଲେ ଟ୍ରେନ୍ଟାକୁ। ସୋ ବଡ଼ ଡିଫିକଲ୍ଟ ହେଲା। ବହୁତ ଥଣ୍ଡା, ଫଗି ଏବେ ବି ବହୁତ।
ସୋ ଦେଖାଯାଉ, ଏବେ ଆଗ ପେପର ୱାର୍କ କିଛି ଅଛି, ତାକୁ ସାରିଦେବା, ଦେନ୍ ନେପାଳ ବର୍ଡ଼ରକୁ ଏଣ୍ଟ୍ରି କରିବା ପାଇଁ ଟ୍ରାଏ କରିବା। ସୋ ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ। This journey is going to be interesting. Stay tuned. ଟାଙ୍ଗାରେ ଯିବା ଆଜି। चलो।
उधर चाहिए, उधर चाहिए, बैठिए सामने में।
ठीक है, चलो। ସୋ ରକ୍ସଲରୁ ଆକ୍ଚୁଆଲି ବର୍ଡ଼ର ଯାଏଁ ଯିବା ପାଇଁ, ଯେଉଁଟାକି ତା ଆରପଟ ସାଇଡ଼ଟା ନେପାଳ ରହୁଛି ବୀରଗଞ୍ଜ। ସୋ ରକ୍ସଲରୁ ବୀରଗଞ୍ଜ ଯାଏଁ ଯିବା ପାଇଁ, ମାନେ ବର୍ଡ଼ର ଏରିଆ ଯାଏଁ ଯିବା ପାଇଁ ଆପଣଙ୍କର ଦୁଇ ତିନିଟା ମଲ୍ଟିପୁଲ୍ ଅପସନ୍ ଅଛି। ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଗୁଡ଼ା ବହୁତ ଅଛି, ପ୍ଲସ୍ ଏଇ ଯେଉଁ ଆମର ଟ୍ରାଡ଼ିସନାଲ୍ ଟାଙ୍ଗା ଗୁଡ଼ା ବି ବହୁତ ଅଛି। ସୋ ରିକ୍ସା ଗୁଡ଼ା ବି ସେଇ 40-50 ରୁପିଜ୍ ନେଉଛନ୍ତି ଆଣ୍ଡ ଟାଙ୍ଗା ବି ସେ ଆରାଉଣ୍ଡ 40-50 ଟଙ୍କା ପର୍ ହେଡ଼୍ ନିଅନ୍ତି ଏବଂ ସେମାନେ ନେଇକି ଆପଣଙ୍କୁ ବର୍ଡ଼ରରେ ଡ୍ରପ୍ କରିଦେବେ। ସେଇଠୁ ଆପଣ ଦେନ୍ ଆପଣଙ୍କର ଡକୁମେଣ୍ଟ ଯାହା ଅଛି ଦେଖେଇକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ସୋ ଯେହେତୁ ବହୁତ ଦିନ ପରେ ଟାଙ୍ଗା ଦେଖିଲି, ତେଣୁ ଟିକେ ଇଚ୍ଛା ହେଲା ଟାଙ୍ଗାରେ ବସିକି ଆଜି ବର୍ଡ଼ର ଯାଏଁ ଯିବା ବୋଲି। ଇଣ୍ଟରେଷ୍ଟିଂ ହେବ। ସୋ ଷ୍ଟେ ଟ୍ୟୁନ୍ଡ ଆଣ୍ଡ ବହୁତ ଶୀଘ୍ର ଆମେ ନେପାଳରେ ଏଣ୍ଟ୍ରି କରୁଛେ। ତ ଭାଇ, ଫାଇନାଲି ଏଇଟା ହେଉଛି ନେପାଳ ସାଇଡ଼ରେ ଆସିକି ପହଞ୍ଚିଗଲେ। କିଛି ଡକୁମେଣ୍ଟ ମାଗିଲେନି। ଫାଷ୍ଟ ଭାବିଥିଲେ ଯେ ବହୁତ, ମାନେ ମୁଁ ଭାବିଥିଲି ଆଟଲିଷ୍ଟ RTPCRଟା ମାଗିବେ ଆଉ ଭୋଟର ଆଇଡିଟା ମାଗିବେ, ତା ବି ମାଗିଲେନି। ଆମେ ଆରାମସେ ଭିତରକୁ ପଳେଇ ଆଇଲୁ। ବଟ୍ ଏପଟ ସେପଟ ଦେଖିକି ମୋତେ ବିହାର ଆଉ ନେପାଳ ଭିତରେ କିଛି ଡିଫରେନ୍ସ ଜଣାପଡ଼ୁନି। ଇନିସିଆଲ ଇମ୍ପ୍ରେସନଟା ତ ପୁରା ଅଲ୍ ଓକେ, ଦୁଇଟାକ ସମାନ। ବଟ୍ ଏନିୱେ, ବର୍ତ୍ତମାନ ସବୁଠୁ ଫର୍ଷ୍ଟ ଜବ୍ ହେଉଛି ଆଗ ସିମ୍ କାର୍ଡ଼ଟେ ନେଇଯିବା, ଲୋକାଲ ସିମ୍ କାର୍ଡ଼, କାରଣ ଯେହେତୁ ମୁଁ 15 ଡେଜ୍ ଖଣ୍ଡେ ମିନିମମ୍ ଏଠି ରହିବି, ସୋ ଲୋକାଲ ସିମ୍ କାର୍ଡ଼ଟେ ନେଇଯିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେନ୍ ଏଠୁ ଦେଖିବା ତାପରେ କାଠମାଣ୍ଡୁ କି ପୋଖରା କୁଆଡ଼ୁ ଯିବାର ବ୍ୟବସ୍ଥା କରିବା। ତ ଭାଇ, ଏଠୁ ସିମ୍ କାର୍ଡ଼ ମିଳିଗଲା ଏନସେଲ୍, 160 ଟଙ୍କା ନେପାଳ ଆଉ ଇଣ୍ଡିଆନ୍ 100 ଟଙ୍କା। ଏଥିରେ ରହୁଛି 1.5 GB data ଆଉ 20 ମିନିଟ୍ କଲିଂ। ତ ଏବେ କାମ ଚଳିଯିବ 1.5 GB ଡାଟାରେ। ରୋମିଂ ପ୍ୟାକ୍ଟା ବି ନେବାର ଅଛି ଜିଓର, ଯେଉଁଟାକି ପାଖାପାଖି 1100 ଟଙ୍କା ଆସୁଛି, କାରଣ ନିଜ ନମ୍ବରଟା ବି ରହିବା ଜରୁରୀ। ତ ଏବେ ଲୋକାଲ ନମ୍ବର ବି ଗୋଟେ ନେଇଗଲେ। ଏବେ ଏ ଜାଗାରୁ ଯିବା, ଜଷ୍ଟ ଖାଲି ସିମ୍ ଆକ୍ଟିଭେସନ୍ ଚାଲିଛି ବର୍ତ୍ତମାନ। ସୋ ଭାଇ, ସିମ୍ କାର୍ଡ଼ ବି ନେଇଗଲେ ଆଉ ସିମ୍ କାର୍ଡ଼ ନେପାଳୀ ନମ୍ବରରୁ ଘରକୁ ଅଲରେଡ଼ି କଲ୍ ବି କରିଦେଲେ। ସୋ ଆକ୍ଟିଭେଟ୍ ହେଇଗଲା ସାଙ୍ଗେ ସାଙ୍ଗେ, 5 ମିନିଟ୍ରେ ଆକ୍ଟିଭେଟ୍ ହେଇଯାଉଛି। ସିମ୍ପଲି ଆଧାର କାର୍ଡ଼ ଆଉ ଗୋଟେ ଫଟୋରେ ହେଇଗଲା, ସିମ୍ କାର୍ଡ଼ ମିଳିଗଲା। ସୋ ଆମକୁ 15-20 ଦିନ ପାଇଁ ଦରକାର। ଏବେ ବସ୍ ଷ୍ଟେସନ ଯାଉଛେ, ସେ ଜାଗାରୁ ଗଲେ ଆମେ ଚିନ୍ତା କରିବା ଯେ ଫାର୍ଷ୍ଟ କାଠମାଣ୍ଡୁ ଯିବା କି ପୋଖରା ଯିବା, ବସ୍ରେ ଯିବା ନା ସୁମୋରେ ଯିବା, ସେ ଜିନିଷ ଗୁଡ଼ା ଡିସ୍କସ୍ କରିବା ଗଲେ ଯାଇକି ବସ୍ ଷ୍ଟେସନରେ ପହଞ୍ଚିକି। ସୋ ଏଇଠୁ ବର୍ଡ଼ରରୁ ବସ୍ ଷ୍ଟେସନ 3 କିଲୋମିଟର, 2 କିଲୋମିଟର ବାଟ, 30 ରୁପିଜ୍ ଏମାନେ ନେଉଛନ୍ତି, ଚାର୍ଜ କରୁଛନ୍ତି। ସୋ ଆରାମସେ ଯାଇପାରିବେ, ଆଫୋର୍ଡେବଲ୍, ଏ ଯାଏଁ ଆଫୋର୍ଡେବଲ୍ ତ ଅଛି। ସୋ let's C ଆଗକୁ ଯାଇକି କ'ଣ ହେଉଛି। ସୋ ଏଠୁ ଯିବା ଏବେ କାଠମାଣ୍ଡୁ। କାଠମାଣ୍ଡୁ ଯିବା ପାଇଁ ମ୍ୟାକ୍ସ ଟୁ ମ୍ୟାକ୍ସ ଏଠୁ ସୁମୋ ନେବାକୁ ପଡ଼ିବ ଦିନ ବେଳେ, କାରଣ ମୋଷ୍ଟଲି ବସ୍ ଗୁଡ଼ା ଏଠୁ ରାତିରେ ଯାଉଛି। ସୋ କିନ୍ତୁ ଭୋକ ଲାଗିଲାଣି, ସକାଳୁ ଯାଇ କିଛି ଖିଆ ହେଇନି। ସୋ ଆସିକି ପହଞ୍ଚୁ ପହଞ୍ଚୁ ଏଠି ଗରମା ଗରମ ବିରିୟାନୀ ହେଉଛି। 250 ଗ୍ରାମକୁ 80 ଟଙ୍କା, ମାନେ 80 ନେପାଳୀ ଟଙ୍କା। ଦେଖନ୍ତୁ ବିରିୟାନୀର ରୂପ ଏକ ପୁରା ଅଲଗା ପ୍ରକାର ହେଇଛି ଇଏ, ଦେଖିଲେ ଇଣ୍ଟରେଷ୍ଟିଂ। ଆମ ଭଳିଆ ନୁହଁ, ବଟ୍ ଦେଖିବା, let's test କେମିତି ଲାଗୁଛି। ଚଳିବ। ତାକୁ କହୁଛନ୍ତି ମସାଲେ ବାଲି ବିରିୟାନୀ। ଆଭରେଜ। ସୋ ଭାଇ, ଏଇ ଏରିଆଟା ଗୋଟେ ପୁରା ଏକ୍ସଟେଣ୍ଡେଡ୍ ବିହାର ଭଳିଆ। ତ ମ୍ୟାକ୍ସିମମ୍ ଲୋକ ଏଠି ବିହାରରୁ ଅଛନ୍ତି, ଯଦିଓ ଏରିଆଟା ନେପାଳର, ବଟ୍ ଏକ୍ସଟେଣ୍ଡେଡ୍ ବିହାର ଭଳି।
ସୋ ଏଇ ଜାଗାରେ ଏବେ ଆମେ ଟିକେଟ୍ କାଟିଦେଲେ ଯିବା ପାଇଁ କାଠମାଣ୍ଡୁ, 700 ନେପାଳୀ ଟଙ୍କା। ଆଉ 5ରୁ 6 ଘଣ୍ଟା ଟାଇମ୍ ଲାଗୁଛି ଯାଇକି ପହଞ୍ଚିବା ପାଇଁ କାଠମାଣ୍ଡୁରେ। ସୋ ଯଦି ଆମେ ଟୋଟାଲ୍ ଏକ୍ସପେନ୍ସେସ୍ କରିବା, ଦେନ୍ ଭୁବନେଶ୍ୱରରୁ କାଲକାଟା ଆରାଉଣ୍ଡ 250, କାଲକାଟାରୁ ରକ୍ସଲ 460, ହେଲେ ଟୋଟାଲ୍ ହେଲା ପାଖାପାଖି 700। ଆଉ ଏଇ ଜାଗାରୁ କାଠମାଣ୍ଡୁ 500 ଟଙ୍କା ଧରନ୍ତୁ, 1200। ସୋ 1200 1300 ଟଙ୍କାରେ ଆପଣ ଆରାମସେ ଆସିକି ଭୁବନେଶ୍ୱରରୁ ନେପାଳରେ ବା କାଠମାଣ୍ଡୁରେ ପହଞ୍ଚି ଯାଇପାରିବେ, ପ୍ରୋଭାଇଡେଡ୍ ୱିଥ୍ ଆପଣଙ୍କର ଲୋକାଲ୍ ଟ୍ରାଭେଲ୍ ଯାହା ଅଛି ସେଟାକୁ ଛାଡ଼ିକି। ସୋ ଦେଖିବାକୁ ଗଲେ ବହୁତ ମିଜରେବୁଲ୍ ରେଟ୍ରେ ଆପଣମାନେ ଆସିକି ପହଞ୍ଚି ଯାଇପାରିବେ କାଠମାଣ୍ଡୁ। ଆଉ ଯେହେତୁ ଏବେ ଏବେ ନୂଆ ଖୋଲିଛି, ତେଣୁ ଏବେ ରେଟ୍ ଗୁଡ଼ା ଏତେ ସ୍ପାଇକ୍ କରିନି। ସୋ କୋଭିଡ଼ ଲାଗି, ସୋ ଏବେ ହେଉଛି ପ୍ରକୃଷ୍ଟ ସମୟ, ଆପଣମାନେ ଆସିପାରିବେ। ସୋ ବର୍ତ୍ତମାନ ବୀରଗଞ୍ଜ ମେନ୍ ମାର୍କେଟରେ ମୁଁ ଅଛି ଆଉ ପୁରା ଏରିଆଟା ଲାଗୁଛି ଯେମିତି ଗୋଟେ ଏକ୍ସଟେଣ୍ଡେଡ଼ ବିହାର ହେଲା ଭଳିଆ। ସୋ ଏବେ ଟିକେ ପରେ ଆମର ଛାଡ଼ିବ ଏଇ ଜାଗାରୁ ଟାଟା ସୁମୋ, ଯେଉଁଥିରେ କି ଆମେ କାଠମାଣ୍ଡୁ ଯିବା ଏବଂ ଗଲାବେଳେ ରାସ୍ତାରେ ମୁଁ ଆପଣମାନଙ୍କୁ ସିନ୍ ଦେଖେଇ ଚାଲିଥିବି। ସୋ ବନ୍ଧୁଗଣ, ଆକ୍ଚୁଆଲି ସୁମୋରେ ହେଲାନି, ଲୋକ ହେଲାନି, ତେଣୁ ସୁମୋ ଛାଡ଼ିଲାନି। ବଟ୍ ଏନିୱେ ଆମକୁ ଆଉ ଗୋଟେ ଭଲ ପ୍ରାଇଭେଟ୍ ଭେହିକିଲ୍ ମିଳିଗଲା, ହ୍ୟୁଣ୍ଡାଇ। ସୋ ଏଇଥିରେ ଏବେ ଆମେ କାଠମାଣ୍ଡୁ ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ। ସୋ ହୋପଫୁଲି ବାଇ 6, 6ଟା ସୁଦ୍ଧା ଆମେ କାଠମାଣ୍ଡୁରେ ପହଞ୍ଚିବୁ। 130ରୁ 150 କିଲୋମିଟର ମାତ୍ର ରାସ୍ତା, କିନ୍ତୁ ହିଲି ଏରିଆ ଯେହେତୁ, ତେଣୁ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ମୋତେ ଫ୍ରଣ୍ଟ ସିଟ୍ଟା ଆଜ୍ ୟୁଜୁଆଲ୍ ଯେମିତି ମୁଁ ଡିମାଣ୍ଡ କରିଥିଲି ମିଳିଗଲା, ଟିକେ ଷ୍ଟ୍ରେଚ୍ କରିବା ପାଇଁ ଗୋଡ଼। ଆଣ୍ଡ ଫ୍ରଣ୍ଟ ସିଟ୍ଟାକୁ ମୁଁ ପେ କଲି 900 ନେପାଳୀ ଟଙ୍କା, ମାନେ ପାଖାପାଖି 600 କି 500 କେତେ ହେବ I guess Nepali ଟଙ୍କା। ୟୁଜୁଆଲି ଆଉ 200 କମ୍ ପଡ଼ିଥାନ୍ତା ସୁମୋରେ ଆସିଥିଲେ, ବଟ୍ ସାମ୍ନା ସିଟ୍ଟା ମିଳିଲା, ତେଣୁ ପେ କରିଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ସୋ 6ଟା ସୁଦ୍ଧା ପହଞ୍ଚିବା ନେପାଳରେ, ଦେନ୍ ସେଇଠୁ ଥାମେଲ ଯିବା, ଥାମେଲରେ ଯେଉଁଠି ମୋର ହୋଟେଲ ବୁକ୍ ହେଇଛି। ଦେନ୍ କାଲି ମର୍ଣ୍ଣିଂରୁ ପୁରା ବ୍ଲଗିଂଟା ଷ୍ଟାର୍ଟ ହେବ। So let's catch you at Thamel then. ଆଉ ଟିକେ ଏବେ ପାହାଡ଼ ରାସ୍ତା ବେଳକୁ ଗଲାବେଳକୁ ମୁଁ ଦେଖିବି କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ସୋ ବନ୍ଧୁଗଣ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ହେଟୌଡ଼ା। ହେଟୌଡ଼ା ଗୋଟେ ସ୍ମଲ୍ ଟାଉନ୍, ଯେଉଁଟାକି ହେଉଛି ଗୋଟେ ପଏଣ୍ଟ, ମାନେ ଯେଉଁଠୁ ଆପଣ ଯାଇପାରିବେ କାଠମାଣ୍ଡୁ, ଲୁମ୍ବିନୀ, ପୋଖରା ସବୁ ଯାଇପାରିବେ। ଆଉ ବହୁତ ଗୁଡ଼ିଏ ଜାଗାରେ ଆକ୍ଚୁଆଲି ହୋଟେଲ ଫୋଟେଲ ବି ଅଛି। ଦେଖନ୍ତୁ ଭ୍ୟାଲି ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଏ ଜାଗାରୁ। ସୁନ୍ଦର ଟାଉନଟା ପୁରା, ମାନେ ପାହାଡ଼ ଭିତରେ ପାହାଡ଼ କାଟିକି କରାହେଇଛି। ବଢ଼ିଆ ଟାଉନଟା, ମଜା ଲାଗିଯିବ ଏଠି। ସି, ସୋ ଏ ଜାଗାରୁ କାଠମାଣ୍ଡୁ ଆଉ ମାତ୍ର 80 କିଲୋମିଟର୍ସ। ସୋ ହୋପଫୁଲି 2ରୁ 3 ଘଣ୍ଟା ମ୍ୟାକ୍ସିମମ୍, ଯେଉଁ ଟର୍ଣ୍ଣିଂ ଆଉ ପାହାଡ଼ି ରାସ୍ତା ଦେଖିକି ଜଣାପଡ଼ୁଛି 2-3 ଘଣ୍ଟା ଭିତରେ ଆମେ ପହଞ୍ଚିବା। Stay tuned.